ବାଲେଶ୍ୱର ଜିଲ୍ଲା ଭୋଗରାଇର ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଭକ୍ତ ସମାଗମକୁ ଆଖି ଆଗରେ ରଖି କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ଶୈବପୀଠର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚନ୍ଦନେଶ୍ୱର ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟ ଭୋର 4ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରୋଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନରେ ଜଗିବେ ବୋଲି ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ସୂଚନା ଦେଇଛନ୍ତି। 3 ଜଣ ଆଇଆଇସି ସହ ଏସ୍ଆଇ ଓ ଏଏସ୍ଆଇ ଓ 4 ସେକ୍ସନ ଫୋର୍ସଙ୍କ ଉପରେ ରହିବ ଜାଗର ସୁରକ୍ଷାର ବ୍ୟବସ୍ଥା। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ପୂଜକ।
ଆଜିର ଦିନର ମାହାତ୍ମ୍ୟ କ'ଣ?
ଆଜିର ଦିନର ମାହାତ୍ମ୍ୟ ବ୍ୟାପକ।
ବଡ଼ ଖବର ବୁଲା, ବଡ଼ ଖବର ବୁଲା।
ଆଜି ହିଁ ସୃଷ୍ଟିର ଆରମ୍ଭ ହୋଇଥିଲା। ସୃଷ୍ଟି ତତ୍ତ୍ୱ ଉପରେ ଶିବ ପାର୍ବତୀ ଯେତେବେଳେ ଶିବଙ୍କୁ ପଚାରିଲେ, ଏ ସୃଷ୍ଟି ପଛର ରହସ୍ୟ କ'ଣ, କାହିଁକି ସୃଷ୍ଟି ଆପଣ କରିଲେ, ଏ ସୃଷ୍ଟି ତତ୍ତ୍ୱ ଉପରେ ଶିବ ଭୋଳାନାଥ ଆଜି ପାର୍ବତୀଙ୍କୁ ବୁଝେଇଥିଲେ ବୋଲି ଆଜି ଜାଗର ରାତ୍ରି ପାଳନ କରାଯାଇଥାଏ। କାହିଁକି ନା ଶିବଙ୍କୁ ତାକୁ ବୁଝାଉ ବୁଝାଉ ରାତ୍ରି ପାଇଯାଇଥିଲା ଏବଂ ଶିବ ବା ପାର୍ବତୀ ଶିବଙ୍କ ମୁହଁରୁ ସମସ୍ତ ସୃଷ୍ଟି ତତ୍ତ୍ୱ ଉପରେ ଶୁଣି ସାରିଲା ପରେ, ରାତ୍ରି ପାଇଲା ପରେ ଆଜି ଜାଗର ରାତ୍ରି ବୋଲି ତାକୁ ଶାସ୍ତ୍ରରେ ମାନ୍ୟତା ଦିଆଗଲା। ବିଶେଷ ନୀତିକାନ୍ତି ସମ୍ପନ୍ନ ହୋଇଛି। ଭୋର 4ଟାରେ ଆମେ ମନ୍ଦିର ଦ୍ୱାରଫିଟା ନୀତି ସମ୍ପନ୍ନ କରିଥିଲୁ। 4ଟା 15ରେ ଗର୍ଭଗୃହ ମାର୍ଜନ ପରେ ଅବକାଶ ନୀତି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ନନ୍ଦୀ ପୂଜା ପରେ ଶ୍ରୀଜୀଉଙ୍କର ସେବା ପୂଜା ଆରମ୍ଭ ହୋଇଥିଲା। ସେବା ପୂଜା ପରେ 7ଟା ସମୟରେ ଆମେ ଶ୍ରାବଣ ମେଳା ଦର୍ଶନ କରିଥିଲୁ ଏବଂ ଭୋର 5ଟା ପରେ ମଧ୍ୟାହ୍ନ ଧୂପ 12ଟା 30ରେ ଆରମ୍ଭ ହେବ। 12ଟା 30 ପରେ ଯାଇକି 2ଟା ବେଳେ ପୁଣି ଠାକୁରଙ୍କର ପହଡ଼ ପଡ଼ିବ ଏବଂ ପୁନରାୟ ପୁଣି ଶ୍ରାବଣ ମେଳା ଦର୍ଶନ କରାଯିବ। ତାପରେ ସନ୍ଧ୍ୟା ଧୂପ 6ଟା 30ରେ ଆରମ୍ଭ ହେବ। 7ଟା ବେଳେ ମଙ୍ଗଳ ଆଳତୀ ଏବଂ ଶ୍ରୀଜୀଉଙ୍କର ପହଡ଼ 7ଟା 7:30 ବେଳେ ସରିବ। 8ଟା ବେଳେ ପୁଣି ଆପଣ ଶ୍ରୀଜୀଉଙ୍କର ଆଜି ମହାଶିବରାତ୍ରି ଉପଲକ୍ଷେ ଯେଉଁ ବିଶେଷ ନୀତିକାନ୍ତି, ଯେଉଁ ଚାରି ପ୍ରହର ଆମର ରୁଦ୍ରାଭିଷେକ ସମ୍ପନ୍ନ ହେବ। ପ୍ରଥମେ ଦୁଧରେ, ତାପରେ ଦଧିରେ, ମହୁରେ, ଏଇ ଚାରି ପ୍ରକାର ଦ୍ରବ୍ୟରେ ଶ୍ରୀଜୀଉଙ୍କର ମହାରୁଦ୍ରାଭିଷେକ ସମ୍ପନ୍ନ ହେବ ଏବଂ ମହା ଆଳତୀ ପରେ ସେ ଆଳତୀରୁ ଅଗ୍ନି ଯାଇ ମହାଦୀପ 4ଟା 15ରେ ସ୍ଥାନ ହେଇଯିବ।
ଗୋଟେ ପରିଚୟ ଦେବେ ଏବଂ ଆଜି ଯେଉଁ କେତେ ଲୋକଙ୍କର ସମାଗମ ହେଇଛି ଏବଂ ମହାଶିବରାତ୍ରିର ଉଦ୍ଦେଶ୍ୟ କ'ଣ?
ଆଜ୍ଞା ନମସ୍କାର। ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ। ମୁଁ ଏଇ ଚନ୍ଦନେଶ୍ୱର ମନ୍ଦିରର ସେବାୟତ ତଥା ମୁଖ୍ୟ ସେବାୟତ ତପନ କୁମାର ପଣ୍ଡା, ତାଙ୍କ ପୁତ୍ର ମୁଁ। ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ମହାପାପଂ ହରଂ ନିତ୍ୟଂ ମକରାୟ ନମୋ ନମଃ। ଯେଉଁ ଲୋକମାନେ ତାଙ୍କର ଐକାଙ୍କିକ ଭକ୍ତି ଏବଂ ଐକାଙ୍କିକ ମନୋଭାବ ନେଇ ମହାଦେବକୁ ପୂଜାର୍ଚ୍ଚନା କରିବେ, ତାଙ୍କର ମହାପାପ ମଧ୍ୟ କ୍ଷୟ ହୋଇଯିବ। ଯେଉଁ ଦେବତାଙ୍କୁ ଆଜି ସମଗ୍ର ବିଶ୍ୱ ତଥା ସବୁ ଦେବତାମାନେ ତାଙ୍କୁ ଆରାଧ୍ୟ କରୁଛନ୍ତି, ତାଙ୍କ ବିଷୟରେ ମୁଁ ବା କ'ଣ କହିବି ଆଉ ଅତ୍ୟଧିକ। ମହାଦେବ ସିଏ ହେଉଛନ୍ତି ଭୋଳା। ସିଏ ସମସ୍ତଙ୍କୁ ଅତି ଆପଣାର ଭାବି ସମସ୍ତଙ୍କ ଉପରେ ଆଶୀର୍ବାଦ ଭିକ୍ଷା ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣ ତାଙ୍କୁ ଶ୍ରଦ୍ଧାରେ ବେଲପତ୍ର ଏବଂ ପାଣି ଟିକେ ଅର୍ପଣ କରିବେ, ସିଏ ସେତିକିରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଯାହାକୁ ସମଗ୍ର ଦେବତାମାନେ ମଧ୍ୟ ଧ୍ୟାନ କରୁଛନ୍ତି, ତାଙ୍କ ବିଷୟରେ ଅଧିକ ଆଉ ମୋର କିଛି କହିବାର ନାହିଁ। ସିଏ ହେଉଛନ୍ତି ମହାଦେବମାନଙ୍କର ଦେବ ମହାଦେବ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ମୋର ମହାଦେବଙ୍କ ପାଖରେ ଏତିକ ନିବେଦନ ଯେ ସମଗ୍ର ଭୋଗରାଇବାସୀ, ଓଡ଼ିଶାବାସୀ ଏବଂ ସାରା ବିଶ୍ୱକୁ ସୁଖ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସବୁ ସମଗ୍ର ବିଶ୍ୱକୁ ରୋଗମୁକ୍ତ କରନ୍ତୁ। ହର ହର ଦେବ।